ନମସ୍କାର, ମୁଁ ମୀରା ପରିଡ଼ା। ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷରେ ଅଭିନନ୍ଦନ, ଶୁଭେଚ୍ଛା। ଭଗବାନ କରନ୍ତୁ ଆପଣଙ୍କ ଚଲାପଥ କୁସୁମିତ ହେଉ। ଆଜି ଆମେମାନେ ସମସ୍ତେ ପ୍ରେସ୍ ମିଟ୍ରେ ବସିଛୁ ଏଇଥିପାଇଁ କି ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରାନ୍ତରେ କାମ କରିସାରିଲା ପରେ ମୁଁ ଆଉ ଲିଙ୍କନ ଲାଗିଲା କି ଆମମାନଙ୍କୁ କେଉଁଠି ନା କେଉଁଠି ପୁରା ଭିତରକୁ ଯିବାକୁ ପଡ଼ିବ, ପୁରା ମୂଳରୁ ହିଁ ଆରମ୍ଭ କରିବାକୁ ପଡ଼ିବ, ତୃଣମୂଳ ସ୍ତରରୁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କି ଆମେ ଯେତେବେଳେ ସୋସାଇଟିର ଡେଭଲପ୍ କଥା ବା ଦେଶର ବିକାଶ କଥା ବା ରାଜ୍ୟର ବିକାଶ କଥା ଚିନ୍ତା କରୁଛେ ବା ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କଥା ଚିନ୍ତା କରୁଛେ, ଦେନ୍ ଡେଫିନେଟଲି ଗୋଟେ ଛାତ୍ରକୁ ଯଦି ଆମେମାନେ ଡେ ଷ୍ଟାର୍ଟରୁ କ୍ଲାସ୍ 6, 7, 8ରୁ ଆମେମାନେ ତିଆରି କରିବା ଏକ ପୂର୍ଣ୍ଣାଙ୍ଗ ବିଦ୍ୟାର୍ଥୀ ହିସାବରେ, ନୋ ଡାଉଟ୍ ଆମେମାନେ ଆଜିକା ଟାଇମ୍ରେ ବହୁତ ଭଲ ପାଠ ପଢ଼ାଉଛନ୍ତି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ, କିନ୍ତୁ କେଉଁଠି ନା କେଉଁଠି ଆମେମାନେ ଭୁଲିଗଲେଣି ସେମାନଙ୍କୁ ଦେଶର ଯେଉଁ ସଂସ୍କାର ଭିତ୍ତିକ ଏଜୁକେସନ୍, ପିଲାମାନଙ୍କୁ କେମିତି ପ୍ୟାରେଣ୍ଟସ୍କୁ ରେସପେକ୍ଟ କରାଯାଏ ଆଉ ଗୁରୁଜନମାନଙ୍କୁ କେଉଁ ହିସାବରେ ରେସପେକ୍ଟ କରାଯାଏ, ସାନମାନଙ୍କୁ କେଉଁ ହିସାବରେ ରେସପେକ୍ଟ କରାଯାଏ। ତ ଟୋଟାଲ୍ ଶାରୀରିକ, ସାମାଜିକ, ସାଂସ୍କୃତିକ, ବୌଦ୍ଧିକ, ଆଧ୍ୟାତ୍ମିକ ଚେତନାକୁ ନେଇକି ଟୋଟାଲ୍ ଆମେମାନେ ଏକ ପୂର୍ଣ୍ଣାଙ୍ଗ ଶିଶୁ କେମିତି ତିଆରି ହେବ, କେମିତି ସେ ଛାତ୍ରର ଇନର କ୍ୱାଲିଟି ଯେଉଁ ଅଛି, କେବଳ ଶିକ୍ଷାକୁ ବା ତଥାକଥିତ ଇନଷ୍ଟିଟ୍ୟୁସନାଲ ଏଜୁକେସନକୁ ଛାଡ଼ିଦେଲେ ତାର ଇନର କ୍ୱାଲିଟି କ'ଣ ଅଛି, ତାକୁ କେମିତି ବାହାରକୁ ଆଣିବୁ। ତେଣୁ ଆମେ ଦୁଇ ଜଣ ଯାକ ମିଶିକି ସେବା ପ୍ରୟାସ ଫାଉଣ୍ଡେସନ୍, ୟେସ୍,
ତାଙ୍କର ଫୁଲ୍ ଫ୍ଲେଜେଡ଼ ଗୋଟେ କାଉନସିଲିଂ ରହିବ, ଫେଜ୍ ବାଇ ଫେଜ୍ ରହିବ। ଫାର୍ଷ୍ଟ ଏଇଟା ଗୋଟେ କମ୍ପିଟିସନ୍ ଆକାରରେ ଚାଲିବ ଏବଂ 5 ଫେବୃଆରୀରେ ଆମର ଯେଉଁ ବିଦ୍ୟାର୍ଥୀ ସେବା ସମ୍ମାନ 2019ର କାର୍ଯ୍ୟକ୍ରମଟି କରାଯିବ।
ଯେଉଁଥିରେ କି ଆମେ ସାରା ଭାରତବର୍ଷରୁ ପ୍ରତ୍ୟେକ କ୍ଷେତ୍ରରୁ ପିଲାମାନେ, ଛାତ୍ରମାନେ ଆସିବେ ଏବଂ ସେଠି ଉତ୍କଳ ମଣ୍ଡପରେ ପ୍ରୋଗ୍ରାମ ହେବ।
ଭାରତ
ଆଉ ସାରା ଦେଶରେ ପ୍ରତ୍ୟେକ ବର୍ଷ ଏଇ ଡେଟ୍କୁ ଆମେମାନେ ପାଳିବୁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଏଇ ଯେଉଁ ପ୍ରୋଗ୍ରାମଟା, ଏଇଟା କୌଣସି ଇଭେଣ୍ଟ
ବେସ୍ଡ କେବଳ ରହିବନି, ଆଗାମୀ 10 ବର୍ଷ ପାଇଁ ସେ ପିଲାମାନେ କାଉନସିଲିଂ ମାଧ୍ୟମରେ ରହିବେ, ଇନ୍ ଟଚ୍ରେ, ଡେଟାବେସ୍ରେ ବି ତାଙ୍କର ଏଣ୍ଟାୟାର ପ୍ରୋଫାଇଲ୍ ରହିବ।
ନୁହେଁ। ଆମେ ଇଭିନ୍ ସେମାନେ ପ୍ୟାରେଣ୍ଟସ୍କୁ ବି କେମିତି ବିହେଭିଅର୍ କରିବେ, କେମିତି ଫ୍ରେଣ୍ଡ ସର୍କଲରେ କେମିତି ହେବା ଦରକାର, କାହିଁକିନା
ସେମାନେ ଏ ଟିନ୍ ଏଜ୍ରେ ତାଙ୍କ ଆଡୋଲେସେଣ୍ଟ ଗ୍ରୁମିଂର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନିଆଯିବ।
ଏଇଟା କ'ଣ ପ୍ରଥମ ଥର ପାଇଁ ହେଉଛି?
ଏଇଟା ପୁରା ଟୋଟାଲ ସାରା ଭାରତ ବର୍ଷରେ ପ୍ରଥମ ଥର ହେଉଛି।
ପ୍ରଥମ ଥର ପାଇଁ ଆମେ
ଗୋଟେ ବହୁତ ବଡ଼ କଥା ଦେଖନ୍ତୁ, ଆମେମାନେ ସଦାବେଳେ କଥା ହେଉଛେ କି ଏଠି ଖରାପ ହେଲା, ସେଠି ଖରାପ ହେଲା, ସ୍କୁଲରେ ପିଲାମାନଙ୍କୁ ଦୋଷ ଦେଉଛେ, ପ୍ୟାରେଣ୍ଟସ୍କୁ ଦୋଷ ଦେଉଛେ।
ପିଲାଙ୍କୁ ଦୋଷ ଦେଉଛେ,
ଆଣ୍ଡ ଗୋଟେ ଟାଇମ୍ରେ ଯେତେବେଳେ ଗୋଟେ ଲୋକ ଆଡୋଲେସେଣ୍ଟ ଏଜ୍ ପରେ ବିଭିନ୍ନ କଥାକୁ ଯେତେବେଳେ ଯାଉଛି, ଯଦି ଆମେ ମୂଳରୁ ହିଁ ତିଆରି କରିଯିବା ପିଲାମାନଙ୍କୁ, ଦେନ୍ ଆଉ ସୋସାଇଟିରେ ସେ ବ୍ୟାରିୟର ରହିବନି।
ଏ ବିଦ୍ୟାରତ୍ନ ସମ୍ମାନଟା କାହାକୁ କାହାକୁ ଦିଆଯିବ, କୋଉ ଆଧାରରେ?
ଏଇଟା କେବଳ ଛାତ୍ରମାନଙ୍କୁ ଦିଆଯିବ, ଯେମିତିକି ଆମେ ଏଇ ବର୍ଷ ଆରମ୍ଭ କରିଛୁ ଆଡୋଲେସେଣ୍ଟ ପ୍ୟାରେଣ୍ଟସ୍ ଆଡୋଲେସେଣ୍ଟ ସମୟରେ।
ତାଙ୍କ ରିଲେସନସିପ୍ର ମେଣ୍ଟାଲିଟିଟା, ଆଡୋଲେସେଣ୍ଟ କେମିତି, ତାଙ୍କ ଭିତରେ କ'ଣ ଆଲୋଚନା ରୁହେ, ଆଡୋଲେସେଣ୍ଟ କିଶୋର ଅବସ୍ଥାରେ ତାଙ୍କର ଡିଜିଟାଲ ସୋସିଆଲ ମିଡ଼ିଆରେ କେମିତି ଆଭିମୁଖ୍ୟ ଥାଏ, ତାଙ୍କର ପିତାମାତାଙ୍କ ସହିତ, ଅଭିଭାବକମାନଙ୍କ ସହିତ କେମିତି ସମ୍ପର୍କ ଥାଏ, ସାଙ୍ଗସାଥିମାନଙ୍କ ସହିତ କ'ଣ ଥାଏ, ସାନିଟାରୀ ହାଇଜିନ୍ ସେମାନେ କେମିତି ମେଣ୍ଟେନ୍ କରନ୍ତି, ଏଇସବୁ ପାଞ୍ଚଟି ଦୃଷ୍ଟିକୋଣରୁ ଏସେର ଗୋଟେ ନିବନ୍ଧର ଟପିକ୍ ଦିଆଯାଇଛି। ସେମାନେ ଟପିକ୍ ବାଛିବେ, ଘରକୁ ଫର୍ମ ନେଇଯିବେ। ପ୍ରତ୍ୟେକ ସ୍କୁଲରେ ଆମେ ଦେବା ପାଇଁ ଚେଷ୍ଟା କରୁଛୁ, ପ୍ରତ୍ୟେକ ସ୍କୁଲରେ ପହଞ୍ଚିବ ଗୋଟେ ଫର୍ମ। ସେ ଫର୍ମଟିକୁ ପ୍ରତ୍ୟେକ ସ୍କୁଲରେ ଦିଆଯିବ ଏବଂ ସିକ୍ସଥରୁ 10th ପର୍ଯ୍ୟନ୍ତ ଯେତେ ଷ୍ଟୁଡେଣ୍ଟ ଫର୍ମଟିକୁ ଘରକୁ ନେଇଯାଇପାରିବେ କିମ୍ବା ଆମ ୱେବସାଇଟ୍ରୁ ବିଦ୍ୟାର୍ଥୀସେବା.in ୱେବସାଇଟ୍ରୁ ଡାଉନଲୋଡ଼୍ କରି ସେମାନେ ଲେଖାଲେଖି କରି 15 ଜାନୁଆରୀ ଭିତରେ ଆମକୁ ରିଟର୍ଣ୍ଣ କରିବେ। ପ୍ରତ୍ୟେକ ସ୍କୁଲରେ ଆଣିକି ଜମା କରିଦେବେ। ଆମେ ସବୁ ସ୍କୁଲ ଠାରୁ କଲେକ୍ଟ କରି ତାଙ୍କୁ ଇଣ୍ଟିମେଟ୍ କରାଯିବ 5 ଫେବୃଆରୀରେ କେମିତି ଆସି ପହଞ୍ଚିବେ।
ଆଚ୍ଛା, କୋଉଠି ହେବ ଏ
ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଏଇଟା ଗୋଟିଏ ଦିନ ନୁହେଁ, 365, 365 ଦିନ ଯାକ କାମ କରାଯିବ।
ଉତ୍କଳ ମଣ୍ଡପରେ। ଫର୍ମ
ଏଥିରେ ଟୋଟାଲ କେମିତି ପିଲାଟି ସ୍କୁଲରୁ ଘରକୁ, ସ୍କୁଲରୁ ଆସିଲେ ଏବଂ ସ୍କୁଲରୁ ଘରକୁ ଗଲେ ବି ତା'ର ବିହେଭିଅର ରହିବା ଦରକାର, ଏଇଟା ପ୍ରତ୍ୟେକ ଦିନ ଫଲୋଅପ୍ କରାଯିବ। ତାଙ୍କର ସନ୍ତୁଳିତ ଆହାର କ'ଣ କ'ଣ ଖାଇବା ଦରକାର, କେମିତି ବ୍ୟବହାର କରିବା ଦରକାର, ତ ଏଇ ଜିନିଷ ଗୁଡ଼ା ହିଁ ଆମକୁ ବେଶୀ ଧ୍ୟାନ ଦିଆଯିବ।
ତାଙ୍କୁ ପୁରସ୍କାର ଯେଉଁ ଦିଆଯିବ ସେଟା ମାନେ ତାକୁ ଆଉ ଟିକେ ଡେସ୍କ୍ରାଇବ୍ କରିବେ।
ଆଲୋକ, ଫର୍ମ, ଗୋଟେ ଫର୍ମ।
ହଁ, ତାର ପୁରସ୍କାରଟା ଆମେମାନେ ସାରା ଦେଶରୁ ବିଭିନ୍ନ ପ୍ରାନ୍ତରୁ ଡାକୁଛୁ ପିଲାମାନଙ୍କୁ। ଏଇ ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ହେବ, ତା ଦେହରେ ଯେଉଁମାନେ ରହିବେ 100ରୁ ଉର୍ଦ୍ଧ୍ୱଙ୍କୁ।
100ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ସେଠି ସମ୍ମାନିତ କରାଯିବ ଏବଂ ପାଞ୍ଚ ଜଣଙ୍କୁ, ଟପ୍ ପାଞ୍ଚ ଜଣଙ୍କୁ ସେଠି କ୍ୟାଶ୍ ପୁରସ୍କାର ଦିଆଯିବ। ଉତ୍କଳ ମଣ୍ଡପ, 5 ଫେବୃଆରୀ ସନ୍ଧ୍ୟା 5ଟାରେ ଆମ କାର୍ଯ୍ୟକ୍ରମ ଅଛି।
କେବଳ କ୍ୟାସ୍ ଆଉ ଇଏଟା ଇମ୍ପୋର୍ଟାଣ୍ଟ ନୁହଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମମାନଙ୍କୁ ସେମାନଙ୍କୁ ଆମେ ଫଲୋଅପ୍ କରିବୁ।
ରେଗୁଲାର ୱାଇଜ୍ ଆମର ଗୋଟେ ଟିମ୍ ସେମାନଙ୍କ ଉପରେ ନଜର ରଖିବେ। ସେମାନଙ୍କୁ ସ୍କୁଲରେ ଯାଇକି ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତା କରାଯିବ, କାଉନସେଲିଂ କରାଯିବ, ଏଭ୍ରିଥିଙ୍ଗ।
କାଉନସେଲିଂର ରହିବ,
ଇଭିନ୍ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ବି ଟଚ୍ ଯାଇକି ସେମାନଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ଭଲରେ କାଉନସେଲିଂ କରାଯିବ।
କାଉନସେଲିଂ କରାଯିବ।